10 ଦଫା ଦାବି ନେଇ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ସାରା ରାଜ୍ୟରେ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ କଟକ ନୂଆପଡ଼ା ସ୍ଥିତ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପ୍ରତିବାଦ କରାଯାଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ପରିସ୍ଥିତିରେ ସରକାର ଶ୍ରମ କାର୍ଯ୍ୟାଳୟରେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ପଦବୀକୁ ପୂରଣ କରୁନାହାନ୍ତି।
ନିର୍ମାଣ ଶ୍ରମିକମାନେ ଆମ ରାଜ୍ୟରେ ପ୍ରାୟ 30 ଲକ୍ଷ ଅଛନ୍ତି। ସେମାନେ ଶୋଷଣର ଶିକାର ହେଉଛନ୍ତି। ସରକାର ଯାହା ସବୁ କହୁଛନ୍ତି, ମୌଳିକ ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆଜି ଆମେ 32ଟା ଜିଲ୍ଲାରେ ଯେଉଁ ଶ୍ରମ ବିଭାଗର 32ଟା ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି, ତାଙ୍କ ପାଖରେ ଆଜି ଧାରଣା ଆନ୍ଦୋଳନ ହେଉଛି। ଆମ ରାଜ୍ୟରେ ଅନେକ ଜିଲ୍ଲାରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଆବଶ୍ୟକତା ଠାରୁ ଅଧା ବି ଅଧିକା କର୍ମଚାରୀ ଅଛନ୍ତି। ଅବି ନିଜସ୍ୱ କାର୍ଯ୍ୟ ଶ୍ରମ ବିଭାଗର ଅଛି, ତା ସହିତ ନିର୍ମାଣ ଶ୍ରମିକ କାର୍ଯ୍ୟ ଅଛି, ତାପରେ ଅଣସଂଗଠିତ ଶ୍ରମିକ କାର୍ଯ୍ୟ ହେଉଛି, ତାପରେ ଏବେ ଆପଣଙ୍କ ଜାଣିଥିବେ କରୋନା ସମୟରେ ପ୍ରବାସୀ ଶ୍ରମିକ କାର୍ଯ୍ୟ। ଏ ଯେଉଁ ଦାୟିତ୍ୱ ଭାର ବଢ଼ି ଚାଲିଛି, ଇଆଡ଼େ ଶ୍ରମିକ କାମ କରିବା ପାଇଁ ଅଫିସରମାନେ ଘୋର ଅଭାବ ଅଛନ୍ତି। ସେଥିପାଇଁ ଜିଲ୍ଲାରେ ଖାଲି ପଡ଼ିଥିବା ସମସ୍ତ ପଦବୀ ଗୁଡ଼ିକ ପୂରଣ କରାଯାଉ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ନିର୍ମାଣ ଶ୍ରମିକମାନେ ଲେବର ଅଫିସରେ କାର୍ଡ଼ ଦେଇଛନ୍ତି ରିନ୍ୟୁଆଲ୍ କରିବା ପାଇଁ। ଦୁର୍ଭାଗ୍ୟର ବିଷୟ, ବର୍ଷ ବର୍ଷ ଧରି ପଡ଼ି ରହିଲା ପରେ ବି ସେମାନେ ଠିକ୍ ସମୟରେ ପାଇପାରୁନାହାନ୍ତି। ଯଦି ବା କାହାକୁ ଦିଆ ବା ଦେବାର ବ୍ୟବସ୍ଥା ହେଉଛି, ତା'ର 2 ଦିନ ପୂର୍ବରୁ ସିଏ ମରିଯାଉଛି। ତ୍ରୁଟି କେବଳ ଶ୍ରମ ବିଭାଗର, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଦାୟିତ୍ୱବାନ ଯାହାକୁ କୁହାଯାଏ, ଦାୟିତ୍ୱହୀନତାର ପରିଚୟ। କାରଣ ନିର୍ମାଣ ଶ୍ରମିକଟି ସରକାର କହିଲେ 1500 ଟଙ୍କା ପାଇବ, ଆଜି ବି ଲକ୍ଷାଧିକ ଲୋକ ପାଇପାରିନାହାନ୍ତି, ରିନ୍ୟୁଆଲ୍ ହେଇପାରିନାହିଁ। କାହାର ବୟସ 60 ହେଲା, ପାଇପାରୁନାହିଁ। ଆଜି ଆମେ ସେଇଥିପାଇଁ କହୁଛୁ, ଯେଉଁ ବର୍ଷ ବର୍ଷ ଧରି ପଡ଼ି ରହିଛି ନିର୍ମାଣ ଶ୍ରମିକଙ୍କର ଯାହା ଉପକରଣ, ଯାହା ସହାୟତା ରାଶି, ମ୍ୟାରେଜ୍, ଏଜୁକେସନ୍, ଡେଥ୍ଠୁ ଆରମ୍ଭ କରି ସବୁ, ଅବି ହଜାର ହଜାର ସଂଖ୍ୟାରେ ଆମ ରାଜ୍ୟରେ ମୃତ୍ୟୁକାଳୀନ ସହାୟତା ରାଶି ପାଇପାରିଲେନି। ଶିକ୍ଷା ପାଇଁ ଯିଏ ଆପ୍ଲିକେସନ୍ ଦେଇଥିଲେ, ଯେଉଁ ଝିଅଟି ସିଏ ବାହାଇକି ତାର ଛୁଆ ହେଇଗଲାଣି, ଏଜୁକେସନ୍ ପାଇପାରିଲା ନାହିଁ, ସାଇକେଲ ପାଇପାରୁନାହିଁ ବି ଯାହା। ଆଉ ସବୁଠୁ ଦୁଃଖ ଲଜ୍ଜାର ବିଷୟ, ରାଜ୍ୟ ସରକାର, କେନ୍ଦ୍ର ସରକାର ବାହା ବାହା ନେଉଛନ୍ତି ନିର୍ମାଣ ଶ୍ରମିକଙ୍କର କୌଶଳ ବିକାଶ ସକାଶେ।
ଯାହାଫଳରେ ଶ୍ରମିକମାନେ କାର୍ଯ୍ୟ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରମିକମାନଙ୍କର ମୌଳିକ ସମସ୍ୟା ସାଇକେଲ, ବିଭିନ୍ନ ଯନ୍ତ୍ରାଂଶ, ଜନ୍ମ ମୃତ୍ୟୁ ପଞ୍ଜୀକରଣ ଆଦି ଆବେଦନ ପତ୍ର ଶ୍ରମ କାର୍ଯ୍ୟାଳୟରେ ପଡ଼ି ରହିଛି। ଏଥିସହ ଶ୍ରମିକମାନଙ୍କର ବୟସ ସୀମା ହଟାଯାଇ ତାଙ୍କୁ ସଠିକ୍ ବେତନ ଦେବା ସହ ସହାୟତା ରାଶି ଯୋଗାଇ ଦେବାକୁ ଦାବି କରିଛି ସଂଘ। ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ, କୋଠାବାଡ଼ି ନିର୍ମାଣ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ପ୍ରମୁଖଙ୍କୁ 19 ଦଫା ସମ୍ବଳିତ ଦାବିପତ୍ର ଶ୍ରମ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି।